ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବିଦ୍ୟୁତ୍ ବିଭାଗ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ସଚେତନତା ରାଲି। ବୈପାରିଗୁଡ଼ା ବିଦ୍ୟୁତ୍ ବିଭାଗ ତରଫରୁ ଆଜି 34ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସଚେତନତା ରାଲି ସ୍ଥାନୀୟ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଠାରୁ ବାହାରି ବୈପାରିଗୁଡ଼ାର ସମସ୍ତ ସାହିକୁ ପଦଯାତ୍ରା କରି ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ମୋଟର ସାଇକେଲ ଚାଳକକୁ ହେଲମେଟ୍ ପିନ୍ଧିବା ଏବଂ ଚାରିଚକିଆ ଯାନର ଡ୍ରାଇଭର ମାନଙ୍କୁ ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଲାଇବା ପାଇଁ ଅନୁରୋଧ କରିଥିଲେ। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବାକୁ ଅନୁରୋଧ କରିଥିଲେ। ଏହାଛଡ଼ା ଗାଡ଼ି ଚଲାଇବା ସମୟରେ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ନିଜ ପାଖରେ ରଖିବାକୁ କହିଥିଲେ। ଏହି ପଦଯାତ୍ରାରେ ବୈପାରିଗୁଡ଼ା ଗ୍ରାମ ପରିଭ୍ରମଣ କରି ସଚେତନତା ବାର୍ତ୍ତା ବାଣ୍ଟିଥିବାରୁ ଦୁର୍ଘଟଣା କମିବାର ସମ୍ଭାବନା ରହିଛି ବୋଲି ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲାରୁ ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ report, Odisha state news.
Road safety awareness ଚାଲିଛି, ଯଦ୍ୱାରା ବିଭିନ୍ନ ବିଭାଗ ତରଫରୁ ସମାଜରେ ଆୱାରନେସ୍ କରାଯାଉଅଛି। ଆମ ଟିପିଏସ୍ଓଡିଏଲ୍ ତରଫରୁ ବର୍ତ୍ତମାନ ଯେଉଁ 11ରୁ 17 ତାରିଖ ରୋଡ଼ ସେଫ୍ଟି ଆୱାରନେସ୍ ଚାଲିଛି, ସେଥିଯୋଗୁଁ ବୈପଡ଼ା ଟାଉନରେ ଆମେ ଗୋଟିଏ ରାଲି କାଢ଼ିଥିଲୁ, ଯଦ୍ୱାରା କି ଆମେ ନାରା ଦେଇଥିଲୁ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ନିଜ ସୁରକ୍ଷା ନିଜ ହାତରେ। ଆଉ ସଦାସର୍ବଦା ଆମେ ଗାଡ଼ି ଚଳାଚଳ କଲାବେଳେ ହେଲମେଟ୍ ସବୁବେଳେ ପିନ୍ଧିବା ଓ ସିଟ୍ ବେଲ୍ଟ ଧାରଣ କରିକି ଗାଡ଼ି ଚଲାଇବା, ଏଇଟା ହିଁ ଆମେ ସମାଜରେ ବାର୍ତ୍ତା ଦେବା ପାଇଁ ଗୋଟିଏ ଛୋଟିଆ ଶୋଭାଯାତ୍ରା ମାଧ୍ୟମରେ ଟିପିଏସ୍ଓଡିଏଲ୍ ତରଫରୁ ଆମେ ଆଜି ବୈପଡ଼ା ସହର ଭ୍ରମଣ କରିଥିଲୁ।